ତାହେଲେ ତୁ ପୁରା ହଉଛୁ ମୋ ପ୍ରଥମ ପ୍ରେମ। ଦେହରେ ଦେହ ମିଶେଇ ମୋ ଦେହରେ ଜଳୁଥିବା ନିଆଁଟାକୁ ତୁ ଲିଭେଇ ଦେ।
ନାରୀକୁ ପାପ ନଜରରେ ଦେଖିଲେ ତୁ ମରିବୁ, ଯେମିତି ଦୁର୍ଯ୍ୟୋଧନ ମରିଥିଲା।
ଆବେ, ଏ କଳି ଯୁଗରେ କିଏ ଅମର କିଲେ? କଥାରେ ପୁରା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ଛାଡ଼ିଦିଅ, ଭଲରେ ଛାଡ଼ିଦିଅ।
ଏ ତୁଳସୀ, ସେ ଛୁଆଟା ମତେ ଦେ।
ନାଇଁ ନାଇଁ, ମୋ ପିଲାକୁ ଦେଇପାରିବିନି, ନାହିଁ।
ଛୁଆ ଦେ, ଏ ଛୁଆ ଦେ, ଛୁଆ ଦେ, ଛୁଆ ଦେ, ତୁଳସୀ ଛୁଆ ଦେ, ଛୁଆ ଦେ, ଛୁଆ ଦେ, ଛୁଆ ଦେ, ତୁଳସୀ ଛୁଆ ଦେ।
ଦେଇଦେ କହୁଛି।
ଏ ତୁଳସୀ, ତୋ ଛୁଆ ପାଇଁ ଗୋଟେ ଗୀତ ବୋଲିଦବା, ବୁଝିଲି? ଝୁଲୁରେ ତୁଳସୀ ପୁଅ ଝୁଲୁ, ଗୌରାଙ୍ଗ ସୁନ୍ଦର କରି ଝୁଲୁ, ଝୁଲୁରେ ତୁଳସୀ ପୁଅ ଝୁଲୁ, ଗୌରାଙ୍ଗ ସୁନ୍ଦର କରି ଝୁଲୁ, ଝୁଲି ଆସେ ଛତିଆ ଦାଣ୍ଡରେ, ଝୁଲି ଝୁଲି ଆସେ।
ଛାଡ଼ିଦିଅ।
ଏ ସୁନସାନ ରାସ୍ତାରେ ତୋ ଡାକ ଶୁଣିବାକୁ କେହି ନାହାନ୍ତି, କେବଳ ଏ ବିଦ୍ୟୁତ ଖୁଣ୍ଟ ଗୁଡ଼ାକ ଜଳ ଜଳ କରି ଆମକୁ ଚାହିଁଛନ୍ତି।
ତିନ୍ନକ ଦା ତିନ୍ନକ ଦା ତିନ୍ନକ ଦା ତିନ୍ନକ ଦା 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 ତିନ୍ନକ ଦା ଦା ତିନ୍ନକ ଦା ତିନ୍ନକ ଦା ତିନ୍ନକ ଦା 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 ତିନ୍ନକ ଦା ଦା ତିନ୍ନକ ଦା ତିନ୍ନକ ଦା ତିନ୍ନକ ଦା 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 ତିନ୍ନକ ଦା ଦା ତିନ୍ନକ ଦା ତିନ୍ନକ ଦା ତିନ୍ନକ ଦା ଦା ଦା।
ଏ ଲାଲା ଗୋଟାଏ ଘାଇଲା ବାଘ ବେ, ତା ମୁହଁରୁ ଶିକାର ଛଡ଼େଇବୁ, ସେ ସମସ୍ତଙ୍କୁ ଖାଇଯିବ।
ତୋ ପରି ବାଘକୁ ଆୟତ୍ତ କରିବା ପାଇଁ ମୋ ପାଖରେ ଉପଯୁକ୍ତ ଶିକାରୀ ଅଛି। 440 ଭୋଲ୍ଟର କରେଣ୍ଟଟା ଥରେ ଲାଗିଗଲେ ତୋ ମଗଜ ପୁରା ଥଣ୍ଡା ହେଇଯିବ।
ଠିକ ଅଛି, ତୋ 440 ଭୋଲ୍ଟେଜ ଦେଖା।
ଥଣ୍ଡା ହେଲାନି? ମନ ଥଣ୍ଡା ହେଲାନି?
ଆରେ, ଏତେ କଣ ମାରୁଛ?
କାଇଁ ମାରୁଛୁ ଜାଣିପାରୁନୁ?
ଆରେ ଆସୁ, ଆରେ ସିଏ ପରା ମୋ ସ୍ତ୍ରୀ। ମୁଁ ତାକୁ ବୁଲଉଛି, ତୋର କଣ ହେଲା?
ମାନେ ତୋ ସ୍ତ୍ରୀ?
ହଁ।
ଆରେ, ତୋ ପରି ନଷ୍ଟ ଚରିତ୍ର ପୁଣି କାହାର ସ୍ୱାମୀ ହେଇପାରେ, ଏକଥାଟା ମୁଁ ବିଶ୍ୱାସ କରିପାରେ। ବିଚ୍ ରାସ୍ତା ଉପରେ ଅନ୍ଧାର ରାତିରେ ଯିଏ ନାରୀକୁ ଅସମ୍ମାନିତ କରିପାରେ, ମୋ ଭାଷାରେ ସେଇଟା ଗୋଟାଏ ଲମ୍ପଟ।
ଆସୁ, ତୁ ମତେ ବାରମ୍ବାର ଅପମାନିତ ଦେଇ ଚାଲିଛୁ, କିନ୍ତୁ ହେଲେ ସମୟ ଆସିବ, ମୋର ବି ସେଦିନ ପାଳି ପଡ଼ିବ, କେମିତି ମୁଁ ତତେ ମାରିବି।
ଆରେ ଯା ଯା, ତୋ ଭଳି ନଷ୍ଟ ଚରିତ୍ର ମାନଙ୍କ ପାଇଁ ରେଡ୍ ଲାଇଟ୍ ଏରିଆର ଅଭାବ ନାହିଁ।
ମୁଁ ଲାଲା, तुलसी के लिए लाला झुकेगा नहीं।
ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ପାଇଁ ମୁଁ।
ଆଜି ବଞ୍ଚିଗଲି। ବାବୁ, ଆପଣ ମଦ ପିଉଛନ୍ତି?
ମଦ? ମନର କିଛି ଦରଦ ଦୂର କରିବା ପାଇଁ ବ୍ରିଟିଶ ମାନେ ଆମ ହାତରେ ଧରେଇ ଦେଇଛନ୍ତି ବିଦେଶୀ ମଦ, ଆଉ ଧରେଇ ଦେଇଛନ୍ତି ତାସ ମୁଠା। ଯୋଉ ତାସ ମୁଠାର ତାସ ଖେଳରେ ମୋ ଜୀବନଟା ଆଜି ଜୋକର ହେଇଗଲା। ଏ ନାଲି ପାଣି ବୋତଲଟାକୁ ମୁଁ ଯେତେ ପିଇଲେ ବି ଏ ନାଲି ପାଣିଟା ମୋତେ ଅଟହାସ୍ୟ କରୁଛି। କାହିଁକି ନା ତମରି ଭଳିଆ ସ୍ତ୍ରୀଟେ ମୋ ଛୁଆଟାକୁ କୋଉ ଡଷ୍ଟବିନରେ ଫୋପାଡ଼ି ଦେଇ ଝାଡ଼ି ଚୁଡ଼ି ଏଇ ସଂସାର କରୁଛି। ଏଇ ଯେମିତି ତମେ କଅଁଳା ଛୁଆଟାକୁ ନେଇ ବାହାରିଛ।
ବାବୁ, ସମସ୍ତଙ୍କୁ ଗୋଟିଏ ନିକୁତିରେ ତୋଲନ୍ତୁନି ବାବୁ। ମୁଁ ଏମିତି ଗୋଟେ ମା, ମୋ ପିଲାର ବାପାର ପରିଚୟ ଦେବା ପାଇଁ ବାପା ମିଳୁନାହାନ୍ତି। ମୁଁ ଚରିତ୍ରହୀନ ନୁହେଁ ବାବୁ। ମୁଁ ଏମିତି ଗୋଟେ ସ୍ୱାମୀର ସ୍ତ୍ରୀ, ମୋ ସ୍ୱାମୀ ଆଜି ମୋ ପାଇଁ ଗୌତମ ହେଇଗଲେ। ଏ ଅହଲ୍ୟାକୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ଆସିବେ କି ନାହିଁ?
ମାନେ?
ବାବୁ, ଆପଣଙ୍କ ଘରେ ମତେ ଟିକେ ଜାଗା ଦେଇପାରିବେ?
ନାଇଁ।
ମୋ ପାଇଁ ମାଗୁନି ବାବୁ, ଏଇ କଣ ପିଲାଟା ପାଇଁ ମାଗୁଛି। କୁହନ୍ତୁ ବାବୁ, ଆପଣଙ୍କ ଘରେ ମତେ ଟିକେ ଜାଗା ଦେଇପାରିବେ?
ନାଇଁ, କାରଣ ଏଇ ନାରୀ ଜାତିଟା ଉପରେ ମୋର ଭୀଷଣ ଘୃଣା। ମୁଁ ତମକୁ ମୋ ଘରେ ଜାଗା ଦେଇପାରିବିନି, କାରଣ ଏଇ ପିଲାଟାକୁ ଦେଖିଦେଲେ ମୋ ମୁନା କଥା ମୋର ବହୁତ ମନେ ପଡ଼ିବ, ବହୁତ ମନେ ପଡ଼ିବ ମୋ ମୁନା।
ବାବୁ, ଏ ପିଲାକୁ ଦେଖି ଆପଣଙ୍କ ପିଲାର ଅଭାବ କଣ ପୂରଣ କରିପାରିବେନି?
ନାଇଁ, କେମିତି ଗୋଟେ ପର ପିଲାକୁ ନିଜର ପିଲା ଭାବି ମୁଁ ତାକୁ ଆପଣାର କରିଦେବି? ନାଇଁ, ପାରିବିନି, ମୁଁ ପାରିବିନି। ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ଦେଖିଲେ ବାବୁ, ମୋ କୋଳରେ ଯିଏ ଏତେ ଜୋରରେ କାନ୍ଦୁଥିଲା, ସେ ତମ କୋଳକୁ ଯିବା ମାତ୍ରେ କେମିତି ଚୁପ୍ ହେଇଗଲା। ମତେ ଯେମିତି ଲାଗୁଛି ଏ ପିଲାଙ୍କ ସହିତ ଆପଣଙ୍କ ରକ୍ତର ସମ୍ପର୍କ ଅଛି।
ନାଇଁ ନାଇଁ, ୟା ସହିତ ମୋର କିଛି ସମ୍ପର୍କ ନାହିଁ। ଏ ପିଲାଟା ମୋ ପାଖରେ ରହିଲେ ମୋତେ ପ୍ରତି ମୁହୂର୍ତ୍ତରେ କନ୍ଦେଇବ, ମୋ ମୁନା କଥା ମୋର ବହୁତ ମନେ ପଡ଼ିବ। ଚାଲିଯାଅ, ଚାଲିଯାଅ ଏଠୁ, ଏ ପିଲାଟାକୁ ନେଇ ତମେ ଚାଲିଯାଅ। ଆରେ ମୁଁ ତମକୁ ହାତ ଯୋଡୁଛି।
ମୁଁ କିନ୍ତୁ ମୋ ନାତି କି ବୋହୂକୁ ନ ନେଇ ଏଠାରୁ କେବେ ବି ଯିବିନି।
ବାପା, ବାପା, ନାଇଁ, ମାନେ ମୁଁ
ଆସୁ, ଆରେ ଏଇ ବାଟ ଦେଇ ଯାଉଥିଲି, ଆସି ଦେଖେ ତ ତୁ ମୋ ବୋହୂକୁ ଗାଳି ଦଉଛୁ। ଆରେ ମା, ଆରେ ଦେଲୁ ଦେଲୁ।
ବାପା,
ଆସୁ, ଆରେ ୟା ମୁହଁଟା ନା ଠିକ ତୋରି ମୁହଁ ପରି ଦିଶୁଛି। ଆଉ ତୁ ପିଲାଦିନେ ଠିକ ଏମିତି ଦିଶୁଥିଲୁ।
ନାଇଁ ବାପା, ଇଏ ତମ ନାତି ନୁହଁ।
ଆରେ ତୁ ମତେ ଭୁଲେଇବାକୁ ଚେଷ୍ଟା କରିନା। ଇଏ ଯଦି ମୋ ନାତି ହେଇନଥାନ୍ତା, ତାହେଲେ ଇଏ ମୋ କୋଳରେ ଶୋଇନଥାନ୍ତା।
ବାପା,
ଆସୁ, ଆରେ ଶୁଣ, ତୁ ମତେ ଠକି ଦେବାକୁ ଚେଷ୍ଟା କରନା। ବୋହୂ, ଆରେ ତମେ ଏମିତି କଣ ଚାହିଁଛ? ଆରେ ତମେ ମୋ ଉପରେ କଣ ଅଭିମାନ କରିଛ?
ନାଇଁ, ମାନେ
ଆରେ ମୁଁ ବୁଝୁଛି ରେ ମା, ତମମାନଙ୍କର ଭଲ ପାଇବାକୁ ମୁଁ ସମ୍ମାନ ନ ଦେଇ ତମମାନଙ୍କର ବାହାଘରକୁ ମୁଁ ବିରୋଧ କରିଥିଲି। ହେଲେ ମା, ମୁଁ ଆଜି ବଦଳି ଯାଇଛି, ମୁଁ ଭଲ ମଣିଷ ହେଇଯାଇଛି ମା। ଆଉ ତମମାନଙ୍କୁ ଫେରେଇ ଆଣିବା ପାଇଁ ତମମାନଙ୍କର ଭଡ଼ା ଘରକୁ ଯାଇଥିଲି, ହେଲେ ତମେମାନେ ସେଠି କେହି ବି ନଥିଲ।
ନାଇଁ ନାଇଁ, ମୁଁ ଆପଣଙ୍କର ବୋହୂ ହେଇପାରିବିନି।
ଆଉ କଣ କାନ ଧରି ଜାବୁଡ଼ା ମାରି ହେବି ନା ତମ ଦି ଜଣଙ୍କର ଗୋଡ଼ ଧରିବି?
ବାପା।
ଆସୁ, ମତେ ଦିଥର ହାର୍ଟଷ୍ଟ୍ରୋକ୍ ହେଇସାରିଲା, କେତେବେଳେ ଯେ କଣ ହେଇପାରେ। ଆସୁ, ମୋ ନାତିକି ନେଇ ଗାଡ଼ିରେ ବସିଛି, ତମେ ଦି ଜଣ ଯାକ ଆସିପାର।
କିନ୍ତୁ ବାପା, ବାପା।
ମୁଁ ଆପଣଙ୍କର ସ୍ତ୍ରୀ ହେଇପାରିବିନି। ମୁଁ ଆଉ ଜଣଙ୍କର ଶଙ୍ଖା ସିନ୍ଦୁର ପିନ୍ଧିଛି। ମୁଁ ଆପଣଙ୍କ ସ୍ତ୍ରୀ କେମିତି ହେବି ବାବୁ, କେମିତି ହେବି?
ଶୁଣିପାରିଲନି ମୋ ବାପା କ'ଣ କହିଲେ?
ମାନେ?
ମୋ ବାପାଙ୍କର 2ଟା ଷ୍ଟ୍ରୋକ୍ ହେଇସାରିଛି। ସତ କଥାଟା ଜାଣି ସାରିଲା ପରେ ମୋ ବାପା ଯଦି ମରିଯାଆନ୍ତି?
ତମ ବାପାଙ୍କ ପାଇଁ ମୁଁ ଗୋଟେ କଳଙ୍କିନୀ ହେଇପାରିବିନି ବାବୁ।
ମୁଁ ରାତି ପାହିଲେ ମୋ ବାପାଙ୍କର ପାଦ ଧୂଳି ନେଇ ସବୁଆଡ଼େ ଯାଏ। ତାହେଲେ ମୋ ବାପାଙ୍କର ଯଦି କିଛି ହେଇଯାଏ, ମୁଁ କାହା ପାଦ ଧୂଳି ଦେବି? ମୁଁ ତମକୁ ଅନୁରୋଧ କରୁଛି, ତମେ ଆମ ଘରକୁ ଚାଲ।
ବାବୁ, କୋଉ ପରିଚୟ ନେଇ ମୁଁ ଆପଣଙ୍କ ସହିତ ଆପଣଙ୍କ ଘରକୁ ଯିବି?
ପରିଚୟ? ପରିଚୟ ଖୋଜୁଛ ନା? କେବଳ ଗୋଟାଏ ଭଉଣୀର ପରିଚୟ ନେଇ। ଶୁଣ, ମନା କରନି, ମୁଁ ମୋ ପାଇଁ କହୁନି, ମୋ ବାପାଙ୍କ ପାଇଁ କହୁଛି ଆଉ ତମ ପିଲାର ଭବିଷ୍ୟତ ପାଇଁ କହୁଛି। ତମେ ମୋ ସାଥିରେ ଘରକୁ ଚାଲ, ମୁଁ ତମ ପାଦ ତଳେ ପଡୁଛି।